ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆଜି ଆମେ ହସ୍ତରେଖାରୁ ଭିନ୍ନ ଏକ ବିଷୟରେ ଚର୍ଚ୍ଚା କରିବା। ଅର୍ଥାତ୍ ବହୁ ବନ୍ଧୁମାନଙ୍କର ପ୍ରଶ୍ନ ରହୁଛି କି ହସ୍ତରେଖାରୁ ଆମେ କେମିତି ନିଜର ଚାକିରି ବା ଜବ୍ ବିଷୟରେ ଜାଣିବା। ତେଣୁ ଶାସ୍ତ୍ରରେ ୟା ବିଷୟରେ ବହୁତ କମ୍ ବର୍ଣ୍ଣନା ଅଛି। ତେଣୁ ଯେତିକ ବର୍ଣ୍ଣନା ଅଛି ଆମେ ପ୍ରାୟ ସେତିକ ଆଜି ଚର୍ଚ୍ଚା କରିବା। ତେଣୁ ଆସନ୍ତୁ ଦେଖିବା ହସ୍ତରେଖାରୁ କେମିତି ନିଜର ଜବ୍ ଅଛି କି ନାହିଁ, ଆଉ ଯଦି ଜବ୍ ଅଛି ସରକାରୀ ଜବ୍ ଅଛି କି ବେସରକାରୀ ଜବ୍ ଅଛି କିମ୍ବା ବିଜନେସ୍ ଅଛି, ତାହା ଆମେ ଜାଣିବା। ତେଣୁ ଆସନ୍ତୁ ଦେଖିବା। ସର୍ବପ୍ରଥମେ ଯଦି ହାତରେ ରବିରେଖା ପାଖରେ ଆୟୁରେଖାକୁ ଲାଗି ତ୍ରିଭୁଜ ଚିହ୍ନ ଥିବ, ତେବେ ନିଶ୍ଚିତ ଭାବରେ ଜବ୍ ହେବ, ତାହା ପୁଣି ସରକାରୀ। ଯଦି ସେହି ତ୍ରିଭୁଜ ରବିରେଖା ସହ ଏବଂ ଆୟୁରେଖା ସହ ଯୋଡ଼ି ହୋଇଥିବ, ତେବେ ବିଦ୍ୟାକୁ ନେଇ ଜବ୍ ହୋଇଥାଏ। ଯଦି ରବିରେଖା ଯୋଡ଼ି ନଥାଏ, ତେବେ ଲେଟ୍ରେ ଜବ୍ ହୋଇଥାଏ। ଯେବେ ଯୋଡ଼ିବ ସେବେ ଜବ୍ ହେବ। ତେଣୁ ଯୋଡ଼ିବା ପାଇଁ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଦେଲେ ହାତର ରେଖା ପରିବର୍ତ୍ତନ ହୋଇଥାଏ। ଯଦି ସେହି ତ୍ରିଭୁଜ ସହ ଅଧିକ ଆୟୁରେଖାରେ ତ୍ରିଭୁଜ ଥିବ, ତେବେ ଜବ୍ ସହ ଅନ୍ୟ ଏକ୍ସଟ୍ରା ବିଜନେସ୍ ମଧ୍ୟ କରିଥିବେ। ଯଦି ଆୟୁରେଖା ଏବଂ ମାତୃରେଖା ମଧ୍ୟରେ ଆୟୁରେଖାକୁ ଲାଗି ତ୍ରିଭୁଜ ବଡ଼ ହୋଇଥିବ ଏବଂ ତା ମଧ୍ୟରେ ଛୋଟ ତ୍ରିଭୁଜ ରହିଥିବ, ତେବେ ବ୍ୟାପାରରେ ଉନ୍ନତି ହୋଇଥାଏ ଆଉ ଜବ୍ରେ ସେହି ବ୍ୟକ୍ତି ଖୁସି ନଥାଏ। ଏହିଭଳି ଭାବରେ ସାମାନ୍ୟ ଭାବରେ ଆପଣ ଜବ୍ ବିଷୟରେ ବିଚାର କରିବେ। ତେଣୁ ଆପଣମାନେ ଜାଣିଲେ ହସ୍ତରେଖାରୁ କେମିତି ଜବ୍ ବିଷୟରେ ଜାଣିବେ। ତେଣୁ ନିଶ୍ଚିତ ଭାବରେ ଭଲ କି ଦେଖନ୍ତୁ, ଯଦି ରବିରେଖା ଆପଣଙ୍କର ତ୍ରିଭୁଜାକୃତି ସହିତ ଯୋଗ ହୋଇନଥିବ କିନ୍ତୁ ଆୟୁରେଖା ସହିତ ତ୍ରିଭୁଜ ହୋଇଥିବ, ତେବେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ନିଶ୍ଚିତ ଭାବରେ ବାରମ୍ବାର ସୂର୍ଯ୍ୟଙ୍କୁ ପାଣି ଦେବା କ୍ଷେତ୍ରରେ ଏଇ ଜାଗାରେ ଆପଣଙ୍କର ରବିରେଖାରେ ନିଶ୍ଚିତ ଭାବରେ ରେଖା ନୂତନ ହେଇଯିବ, ତାଦ୍ୱାରା ଆପଣଙ୍କର ଜବ୍ ଲାଗିଯିବ। ତେଣୁ ରବିରେଖା ଯେଉଁମାନଙ୍କର ତ୍ରିଭୁଜାକୃତି ସହିତ ଯୋଡ଼ି ନାହିଁ, ତାହେଲେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଦେଖିବେ ହାତରେ ସୂର୍ଯ୍ୟଙ୍କୁ ପାଣି ଦେବେ ପ୍ରତ୍ୟେକ ଦିନ, ଦେଖିବେ ଗୋଟିଏ ବର୍ଷ ଭିତରେ ଆପଣଙ୍କର ଲାଗିଯିବ, ଆଉ ଲାଗିଗଲା ମାନେ ନିଶ୍ଚିତ ଭାବରେ ଆପଣଙ୍କର ଜବ୍ ହେବ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।